ମୋ ନାଁ ଶୁଲେନ୍ଦ୍ରୀ ଚାରଣ, 9th class. ମୋ ବାପା ଜଣେ କୃଷକ ଏବଂ ମା ଜଣେ ଗୃହିଣୀ। ମୋ ବାପା ବିଭିନ୍ନ ପନିପରିବା ଚାଷ କରନ୍ତି, ମା ଘର କାମ ସବୁ କରନ୍ତି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ଖାଇବାକୁ ପାଉନଥିଲୁ କି ରହିବାକୁ ଜାଗା ବହୁତ ନଥିଲା, କମ୍ ଜାଗା ଥିଲା। ସେ ଘରରେ ଆମେ ଚଳୁଥିଲୁ। ଯେତେବେଳେ ବାପା କାମ କରିବାକୁ ଯାଆନ୍ତି, ଯେଉଁଦିନ ଯାଆନ୍ତି, ସେ ଯେତେ ପଇସା ଆଣନ୍ତି ବାପା, ସେ ପଇସାରେ ଆମେ ଚଳୁଥିଲୁ ଏବଂ ବାପା ଯେଉଁଦିନ କାମ କରିବାକୁ ଯାଆନ୍ତିନି, ସେଇଦିନ ଆମେ ଖାଇବାକୁ ପାଉନଥିଲୁ। ତାପରେ ମୁଁ ଯେତେବେଳେ ଅଙ୍ଗନବାଡ଼ି ପଢ଼ୁଥିଲି, ସେତେବେଳେ ମୋ ବାପା କାହାଠୁ ଖବର ପାଇ, ଆମ ଗାଁ ଲୋକଠୁ ଖବର ପାଇ, ତାପରେ ମୋତେ ଏଇଠିକୁ ପଢ଼େଇଥିଲେ। ମୁଁ ଏଇଠିକୁ 2011 ମସିହାରେ ଆସିଥିଲି। ମୁଁ ତ ପ୍ରଥମ ଶ୍ରେଣୀ ଜଏନ୍ କରିଥିଲି। ମୁଁ ଯେତେବେଳେ ଏଇଠି ଆସିଲି, ଦେଖିଲି ଏତେ ବଡ଼ ବଡ଼ ବିଲ୍ଡିଂ, ଏତେ ବଡ଼ ବଡ଼ ଜାଗାକୁ ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହେଇଥିଲି। ମୁଁ ଏମିତିକା ଜାଗାକୁ କେବେ ଦେଖିନଥିଲି। ତ ଆସିଲି ଯେ ବହୁତ ଖୁସି ଲାଗିଲା। ପାଠ ପଢ଼ିଲି। ତାପରେ ମୁଁ ଯେତେବେଳେ ତୃତୀୟ ଶ୍ରେଣୀ ପଢ଼ିଲି, କ୍ଲାସ୍ ହେଲି, ସେତେବେଳେ ମୋତେ ଯେମିତି ଲାଗିଲା ମୋ ଜୀବନ କେମିତି ଆତ୍ମରକ୍ଷାରେ ସୁରକ୍ଷିତ ରଖିବି, ସେୟା ଭାବି ମୁଁ ଏମିତି ରହିଲି। ପିଲାମାନେ ସମସ୍ତେ ଖେଳିବା ପାଇଁ ଯାଉଥିଲେ, ମୋତେ ବି ଖେଳିବା ପାଇଁ ଇଣ୍ଟରେଷ୍ଟ ହେଉଥିଲା। ତ ମୁଁ ସେଇ ଷ୍ଟେଜ୍ରେ ଶିଖା ହେଉଥିଲା ଜୁଡ଼ୋ। ତ ମୁଁ ସାର୍ଙ୍କୁ ଯାଇ କହିଲି, ସାର୍, ମୁଁ ବି ଖେଳରେ ମିଶିବି। ତାପରେ ସାର୍ କହିଲେ, ସବୁଦିନ ପ୍ରାକ୍ଟିସ୍ ଆସିବୁ। ତାପରେ ମୁଁ ସବୁଦିନ ପ୍ରାକ୍ଟିସ୍ ଆସିଲି। ତାପରେ ମୁଁ ଏମିତି ପାଠ ପଢ଼ିବା ସହିତ ଖେଳିଲି ଖେଳିଲି। ଯେତେବେଳେ ମୋର ପଞ୍ଚମ ଶ୍ରେଣୀ ହେଲା 2015 ମସିହାରେ, ସେତେବେଳେ ମୁଁ ଫାଷ୍ଟ ଥର ପାଇଁ ଯାଇଥିଲି ସମ୍ବଲପୁରକୁ ଖେଳିବା ପାଇଁ। ସେଇଠି ମୁଁ ବ୍ରୋଞ୍ଜ ପଦକ ପାଇଥିଲି। ସପ୍ତମ ଶ୍ରେଣୀ ପଢ଼ିଲି, ସେକେଣ୍ଡ ଥର ପାଇଁ ସମ୍ବଲପୁରକୁ ଯାଇଥିଲି। ସେଇଠି ମୁଁ ପରଫର୍ମାନ୍ସ କଲି, ଗୋଲ୍ଡ ଅଧିକାର କରିଥିଲି। ସେଇଠି ଆସିଲି, ପ୍ରାକ୍ଟିସ୍ କରିଲି, ନ୍ୟାସନାଲ୍ ସିଲେକ୍ସନ୍ ପାଇଁ ମୁଁ ସିଲେକ୍ସନ୍ ହେଇଥିଲି। ତାପରେ ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ ପଢ଼ିଲି, ଭୁବନେଶ୍ୱରରେ ଷ୍ଟେଟ୍ ମିଳିଥିଲା, ତ ସେଇଠି ମୁଁ ଗୋଲ୍ଡ ଅଧିକାର କରିଥିଲି। ତାପରେ 2018-19ରେ ମୁଁ ଯାଇଥିଲି ନ୍ୟାସନାଲ୍ ହିମାଚଳ ପ୍ରଦେଶ। ମୁଁ ସବୁ ମିଶିକି ପାଞ୍ଚଟା ଖେଳିଛି, ତିନିଟା ଷ୍ଟେଟ୍ ଲେଭେଲ୍, ଦୁଇଟା ନ୍ୟାସନାଲ୍, ଦୁଇଟା ଗୋଲ୍ଡ ଏବଂ ଗୋଟେ ବ୍ରଞ୍ଜ। ତ ମୁଁ ଯଦି ଗାଁରେ ଥାଆନ୍ତି, ତ ମୁଁ ମୋ କ୍ୟାରିୟରଟା କ'ଣ ହେଇଥାନ୍ତା ମୁଁ ବି ଜାଣିନି। ତ ସେଥିପାଇଁ ମୁଁ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି, ଯେହେତୁ ତାଙ୍କେ ମୋତେ ଜନ୍ମ କରିଛନ୍ତି। ଏବଂ ତା ସହିତ ମୁଁ ମୋ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଯେହେତୁ ଆମକୁ ଏତେ ମାଗଣାରେ ଖାଇବାକୁ, ରହିବାକୁ, ପିଇବାକୁ ଦେଉଛନ୍ତି, ତ ମୁଁ ବହୁତ ଖୁସି।